ସମଗ୍ର ଓଡ଼ିଶାରୁ ଆସିଥିବା ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ମଞ୍ଚରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ମୋର ନମସ୍କାର। କିଛି ପରିବର୍ତ୍ତନ ହେବା ଆବଶ୍ୟକ, ଏଇଟା ତ ଆମେ ସମସ୍ତେ ଜାଣିଛୁ ଆଉ ସମସ୍ତେ ପ୍ରାୟ ଅବଗତ ହେଇଯାଇଛୁ। ଏଇଟା ହେଉଛି ଆପଣ ଚାକିରି କ୍ଷେତ୍ରରେ କିମ୍ବା ରାଜନୀତି କ୍ଷେତ୍ରରେ ଯେଉଁ ସଂରକ୍ଷଣ ସୁବିଧା ଆଦିବାସୀମାନଙ୍କୁ ଯେଉଁ ମିଳୁଛି ଏବଂ ଯେଉଁମାନେ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି, ସେମାନେ ମଧ୍ୟ ଆଦିବାସୀମାନଙ୍କର ଏଇ ସଂରକ୍ଷଣ ସୁବିଧା ସେମାନେ ମଧ୍ୟ ହଡ଼ପ କରୁଛନ୍ତି। ସେଇ ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇଛୁ।
ପବିତ୍ର କୁମାର କହଁର, ଜନଜାତି ସୁରକ୍ଷା ମଞ୍ଚର କେନ୍ଦ୍ର ଟୋଲିର ସଦସ୍ୟ ଅଛି।
ଆଜି ବିଶାଳ ସମାରୋହର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ବିଶାଳ ସମାରୋହର ଉଦ୍ଦେଶ୍ୟ ଏହା ଯେ ଆମେ ଗୋଟିଏ ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଆଦିବାସୀ ସଂସ୍କୃତି, ଭାଷା, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନନ୍ତି ନାହିଁ, ତ ସେଇ ଲୋକମାନେ ଆଦିବାସୀର ସୁବିଧା ସେମାନେ ନେଇଯାଉଛନ୍ତି। ତେଣୁ ବର୍ତ୍ତମାନ 1950 ସମ୍ବିଧାନ ନିର୍ମାଣ ହେଲା ପରେ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲାଣି। ଇଏ ହଡ଼ପ ଇଏ 75 ବର୍ଷ ହେଲା ଚାଲିଛି। ଡକ୍ଟର କାର୍ତ୍ତିକ ଓରାମ 1970 ମସିହାରେ ୟାକୁ ପ୍ରଥମେ ଦାବି କରିଥିଲେ। ତ ସେଇ ଦାବିକୁ ପୁନର୍ବାର 2006 ମସିହାରୁ ଜନଜାତି ସୁରକ୍ଷା ମଞ୍ଚ ଆରମ୍ଭ ହୋଇ ସମଗ୍ର ଭାରତବର୍ଷରେ ଜନଜାତିଙ୍କର ଯେଉଁ ସୁବିଧା ଅଛି, ସେ ସୁବିଧା ଯେମିତି ପାଇପାରିବେ। ତେଣୁ ବର୍ତ୍ତମାନ ଜନଜାତି ସୁରକ୍ଷା ମଞ୍ଚ ଯେଉଁମାନେ ଏଇ ମାଟିର ସଂସ୍କୃତି ସହିତ ଜଡ଼ିତ ଅଛନ୍ତି, ସେଇ ଲୋକମାନେ ଏଇ ସୁବିଧା ପାଇବା ଦରକାର। କିନ୍ତୁ ମାଟି ମାଆକୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ପଦାଘାତ କରୁଛନ୍ତି, ସେଇମାନେ ଆଜି ବେନିଫିଟ୍ ନେଇଯାଉଛନ୍ତି। ତାଦ୍ୱାରା ଜନଜାତିମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଯେମିତି ଆରକ୍ଷଣ ସୁବିଧା କେବଳ ଜନଜାତିଙ୍କ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି। ଯେମିତି ଆକ୍ଟ 341 ନମ୍ବର ଧାରା ଅନୁସାରେ, ଯେମିତି ଜଣେ ଏସ୍ ସି କ୍ଷେତ୍ରରେ ଜଣେ ଏସ୍ ସି ଯଦି ଲୋକ ଅନ୍ୟ ଧର୍ମ ଗ୍ରହଣ କଲା, ତାହେଲେ ସେ ଏସ୍ ସି ସୁବିଧା ପାଇପାରୁନାହିଁ। ତେଣୁ ସେଇଭଳି ଭାବରେ 342 ନମ୍ବର ଧାରା ଅନୁସାରେ ଆମେ ଦାବି ଉପସ୍ଥାପନ କରୁଛୁ 342 ନମ୍ବର ଧାରାର ସଂଶୋଧନ ପାଇଁ। ସେମାନେ ଯେଉଁମାନେ କନଭର୍ଟ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପୁଣି ପ୍ରତ୍ୟାବର୍ତ୍ତନ କରିପାରିବେ। ଆମେ ତାଙ୍କୁ ସୁଯୋଗ ବି ଦେଉଛୁ ଆଉ ସେମାନେ ପ୍ରୋତ୍ସାହନ କରୁଛୁ, ଆଗ୍ରହ କରୁଛୁ। ସେମାନେ ପୂର୍ବ ରୀତି ପରମ୍ପରା ଯେଉଁମାନେ ଅଛି, ସେ ମୂଳ ସଂସ୍କୃତି ଯେଉଁ ଅଛି, ଆଦିବାସୀ ସଂସ୍କୃତି ପରମ୍ପରା ଅଛି, ସେ ଆମେ ଫେରି ଆସନ୍ତୁ। ଫେରି ଆସିଲା ପରେ ସେମାନେ ସୁବିଧା ନେଲେ ଆମର କୌଣସି ଦାବି ନାହିଁ। ସୁବିଧା ହେଉଛି ଆରକ୍ଷଣ ଯେଉଁ ବ୍ୟବସ୍ଥା ଅଛି, 342 ନମ୍ବର ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି ମାନନ୍ତି, ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି। ଯେଉଁମାନେ କିନ୍ତୁ ମାନୁନାହାନ୍ତି, ପରମ୍ପରା ମାନୁନାହାନ୍ତି, ତ ସେମାନେ ବେନିଫିଟ୍ ବର୍ତ୍ତମାନ ନେଇଯାଉଛନ୍ତି। ତେଣୁ ସେଇମାନେ ବେନିଫିଟ୍ ନେବା ବନ୍ଦ ହେବା ଦରକାର। ତେଣୁ ଆଜି ଜନଜାତି ସୁରକ୍ଷା ମଞ୍ଚରେ ଏଇ ଭୁବନେଶ୍ୱରରେ ବିଶାଳ ରାଲିର ଗୋଟେ ମାତ୍ର ଉଦ୍ଦେଶ୍ୟ ଅଛି, ଜନଜାତିମାନଙ୍କର ଯେଉଁ ସୁବିଧା ଯେଉଁମାନେ ହଡ଼ପ କରୁଛନ୍ତି, ସେମାନଙ୍କୁ ଆଦିବାସୀ ତାଲିକାରୁ ବାଦ ଦେବା ପାଇଁ ଆମେ ଦାବି ଉପସ୍ଥାପନ କରୁଅଛୁ।
जी, मैं डॉक्टर राजकिशोर हांसदा, जनजाति सुरक्षा मंच के राष्ट्रीय सह संयोजक। मैं दुमका, झारखंड में रहता हूँ। आज जो यहाँ भुवनेश्वर का इस जनता मैदान में जो विशाल जनजाति महारैली हुआ है, इसका एक ही मांग है कि 70 साल से जो हमारे जनजाति के साथ जो अन्याय हो रहा है, उसको न्याय दिलाने के लिए और न्याय हो हमारे जनजाति समाज के साथ, उसके लिए हमने रैली निकाला। वो अन्याय ये है कि कुछ संख्या में जो धर्मांतरित हो गए हैं, अपना जो मूल परंपरा संस्कृति को छोड़ दिया, ईसाई मुस्लिम बन गया, वैसे बहुत थोड़े संख्या के लोग 80% लाभ ले रहे हैं आरक्षण का। ये अन्याय है। उसके खिलाफ हम उसको डीलिस्टिंग करना चाहते हैं, उनको आरक्षण से वंचित करना चाहते हैं। यही जनजाति सुरक्षा मंच का इस रैली का मुख्य मांग है।